ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ and happy Raja to all my YouTube family. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମ ରଜ, ମାନେ ପହିଲି ରଜ। ତ ଆପଣମାନେ ତ ଆ ପୂର୍ବ ବ୍ଲଗ୍ସରେ ଦେଖିଛନ୍ତି, ମୁଁ ଘରକୁ ଆସିଥିଲି। ଯାତ୍ରା ସିଂହବାହିନୀ ଯେହେତୁ ପାର୍ଟି ଛୁଟି ହେଇଥିଲା, ମୁଁ ଘରକୁ ଆସିଥିଲି। ତ ଘରକୁ ଆସିଲା ପରେ ଆଜି ମୁଁ ଫାଷ୍ଟ ଡେ ରଜରେ, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଦେଖିନାହାନ୍ତି ସିଂହବାହିନୀ କେମିତି ସବୁ କଳାକାରମାନେ ତାଙ୍କ ଘରକୁ ଫେରିଲେ ରଜରେ, ସେମାନେ ଯାଇକି ସୁଇଟ୍ ଲାଇଫଷ୍ଟାଇଲକୁ ଆପଣମାନେ ସବସ୍କ୍ରାଇବ୍ କରି ନିଶ୍ଚୟ ଭାବରେ ଦେଖିନେବେ। ତ ଆଜିର ହେଉଛି ମୋର ଫାଷ୍ଟ ଭିଡ଼ିଓ। ଆଉ କମେଣ୍ଟ ବି କରିଥିଲେ ଦର୍ଶକ ବନ୍ଧୁମାନେ, କମେଣ୍ଟ କରିଥିଲେ ଯେ କି ଦିଦି, ଘରକୁ ଗଲା ପରେ ବ୍ଲଗ୍ସ ହେବ କି ନାହିଁ? ନିଶ୍ଚୟ ହେବ। ମୁଁ ଆପଣମାନଙ୍କୁ ଯେତିକି ପାରିବି, ମୋର ପ୍ରତ୍ୟେକଟି ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଯେହେତୁ ରଜ, ସମସ୍ତଙ୍କୁ ମାନେ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ ରଜ। ଆମ ଓଡ଼ିଆମାନଙ୍କର ମାନେ ଶ୍ରେଷ୍ଠ ପର୍ବ କହିଲେ ନାଇଁ, ମୋତେ ତ ବହୁତ ଭଲ ଲାଗେ ରଜ, ଆମ ଝିଅମାନଙ୍କର ଯେହେତୁ ପର୍ବ। ତ ଚାଲନ୍ତୁ, ମୁଁ ତ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଜଷ୍ଟ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଆଜି ରଜରେ କ'ଣ କରୁଛି, ମୋ ଡେଟା ଆଜି କ'ଣ କେମିତି କାଟୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଗୋଟେ କଥା କହିବି ଯେ କି ଯେତେବେଳେ ଆମେ ଛୋଟ ଥିଲୁ, ଆପଣମାନେ ବି ଯେଉଁମାନେ ମୋ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କି ଛୋଟ ସମୟରେ ଆମେ କେତେ ଜିଦି କରୁ, ଡ୍ରେସ୍ ଦିଅ, ଏସା ଦିଅ, ଚୁଡ଼ି ଦିଅ, ମାନେ ସବୁବେଳେ ଜିଦି ଚାଲିଥାଏ। କିନ୍ତୁ ବଡ଼ ହେଲା ପରେ ସେ ଜିଦିଟା ଅଟୋମେଟିକ୍ ମରିଯାଏ। ସେଇଟା ଏତେ ଜିଦିରେ ପରିଣତ ହୁଏନି। ଯାହା ଦେଲେ ଖୁସି, ନଦେଲେ ବି ଖୁସି। ତ ଏମିତି ଚାଲିଛି। ତ ମୋର ତ ରଜ ମୁଁ ସେଲିବ୍ରେସନ୍ କରିନି ଏପର୍ଯ୍ୟନ୍ତ। ଗାଧେଇ ପାଧେଇ ଜଷ୍ଟ ଏବେ ଆସିଲି ଫ୍ରେଶ୍ ହେଇକି। ସକାଳ 6ଟା କି 7:30 ବୋଧେ ତାରି ଭିତରେ ହେଇଛି। ତ ଚାଲନ୍ତୁ, ମୋ ରଜ ଆଜି ମୁଁ କ'ଣ କ'ଣ କରୁଛି, ସେସବୁ ଆପଣମାନେ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ସୁଇଟ୍ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। Let's go. ଏଠି ରହିଲା ମୋର ଶାଢ଼ୀ, ଆଜି ରଜ ଯେହେତୁ ପିନ୍ଧିବି। ଆଉ ଏଠି ରହିଲା ମୋର ଚୁଡ଼ି, ଏଠି ବିନ୍ଦି, ଆଉ ଏ ମେହେନ୍ଦି, ମୋର କିଛି ମେହେନ୍ଦି। ଆଉ ଏଠି ଲିପଷ୍ଟିକ୍ ରହିଲା, ଏ ଦୁଇଟା ଲିପଷ୍ଟିକ୍। ଆଉ ଏଠି ବହୁତ ସୁନ୍ଦର ଇୟରିଂ, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଇୟରିଂ, ଜଗନ୍ନାଥଙ୍କ ଇୟରିଂ। ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଠି ନେଲ୍ ପଲିସ୍ ରହିଲା, ଆଉ ଏଠି ଅଳତା ରହିଲା, ଏଠି ପ୍ୟାଣ୍ଟ ଷ୍ଟିକ୍ ରହିଲା, ଏଠି କ୍ଲଚର୍ ରହିଲା, ଆଉ ଏଠି ସୁନ୍ଦର ସା କ୍ୟୁଟ୍ ସା ପାଉଁଜ ରହିଲା, ଆଉ ଏଠି କିଛି କ୍ଲଚର୍। ତ ଏତିକି ହେଉଛି ଆଜିର ମୋର ରଜ ସଜବାଜ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଫାଇନାଲି ମୋର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରନ୍ତି, ମୋର ରେଡ଼ି ହେଇଯାଇଛି ଆଜି ରଜରେ ମୋର ଗେଟଅପ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ମତାମତ ଦେବେ। ତ ଏତିକି, ଯେହେତୁ ବର୍ଷା ବି ଝିପ୍ ଝିପ୍ ପକାଉଛି, ଆଜି ବର୍ଷାରେ ଏଇଭଳିଆ ସଜବାଜ ଚାଲିଛି। ତ ଆସନ୍ତୁ, ରଜ ଏନ୍ଜୟ କରିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ କରାହେବ, ଦୋଳି ଖେଳାହବ, ତ ଆସନ୍ତୁ ଯିବା।
ଫାଇନାଲି ଦୋଳି ଖେଳି ସାରିଲା ପରେ ଆମେ ଏବେ ଝାଳ ନାଳ ହେଇକି ଯାଉଛୁ। ଇନଷ୍ଟାଗ୍ରାମ ଭିଡ଼ିଓ ମାନେ ରିଲ୍ସ କିଛି ବନା ହେବ, ଯେହେତୁ ଢେର ଦିନ ହେଲା ବନା ହେଇନି। ତ ଚାଲନ୍ତୁ ଯିବା, ରିଲ୍ସ ବନେଇବା। ମୁଁ ଆଉ ମାମୁଁ କରିଥିଲି, ତ ଏବେ ଜଷ୍ଟ ଗାଁକୁ ଆସିଛି। ତ ଚାଲନ୍ତୁ ରିଲ୍ସ ବନେଇବା। ମୋ ଚପଲଟା ଲିପି ଆଣିକି ଆସିବ। ତ ରିଲ୍ସ ଚାଲ। ଇଏ କ'ଣ କରୁଛୁ ବିଦ୍ମା? ଆଉ ବାକି ରଖିଛୁ। ଫାଇନାଲି ଚାଲନ୍ତୁ, ଆମେ ଏବେ ରିଲ୍ସ ବନେଇ ନେବା କିଛି। ହେଇଯାଉ ହେଇଯାଉ, ହବ ହବ, ଆସୁନ ବନେଇବ, ଆସ। ହଁ, ହେଇଯାଉ ହେଇଯାଉ, ଆସ। ତ ଚାଲନ୍ତୁ ଆମେ ରିଲ୍ସ ବନେଇ ନେବା। ଆଉ ଯେଉଁମାନେ ମୋର ମାନେ ଇନଷ୍ଟାଗ୍ରାମକୁ ଫଲୋ କରୁନାହାନ୍ତି, ସେମାନେ ସୁଇଟ୍ ମହାନ୍ତି, ସୁଇଟ୍ ମହାନ୍ତି 4 ନା, ସୁଇଟ୍ ମହାନ୍ତି 4କୁ ଆପଣମାନେ ଫଲୋ କରିପାରିବେ। ଢେର ସାରା ଭିଡ଼ିଓ ଅଛି, ଆପଣମାନେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମୁଁ ଟିକେ ରିଲ୍ସ ବନେଇଦେ, ଚାଲନ୍ତୁ। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ମୁଁ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ଦେଇକି ଆଇଲି ରଜରେ। ତ ଭିଡ଼ିଓ ବନେଇ ଦେଇ ବହୁତ ଟାୟାର୍ଡ଼ ହେଇଯାଇଛି। ଟାୟାର୍ଡ଼ ହେଇକି ଯେହେତୁ ବାହାରେ ବସିଛି, ମୋ ହାତରେ ଅଛି ମୁଆଁ, ଦେଖିପାରୁଛନ୍ତି, ମୁଢ଼ି ମୁଆଁ। ତ ବର୍ତ୍ତମାନ ମୁଢ଼ି ମୁଆଁ ଖାଇବାକୁ ଷ୍ଟାର୍ଟ ହେବ। ତାପରେ ଆପରେ କ'ଣ କ'ଣ ଭଙ୍ଗା ଚାଲିଛି ପାନ ରଜବାରେ।
ରଜ।
ରଜ ପାନ ଭଙ୍ଗା ଚାଲିଛି।
ପାନ ଭଙ୍ଗା ହଉଛି। ଖଜୁରୀ ଦିଆହେଲା, ଗୁଆ ଦିଆହେଲା।
ଚେରି ଦିଆହବ, ସବୁ ମସଲା ମସଲି ପଡ଼ିବ। ଆଉ ସାନ ରଜ ପାନ ଭାଙ୍ଗୁଛି। ଭଙ୍ଗା ସରିଲେ ଖାଇବା ଆଉ ରେଡ଼ି ହେଇଗଲା ଆଉ।
ମୁଁ ଖାଇବି।
ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ପିମ୍ପୁଡ଼ି କୋଉ ଭଳିଆ ରେଟ୍ରେ ଯାଇଛନ୍ତି ପାନରେ। ଆମ ରଜ ପାନ ହେଇଥିଲା, ରଜ ପାନରେ ପିମ୍ପୁଡ଼ି କେବଳ ମୋ ଏଇ ପାନଟାକୁ ଛାଡ଼ିଦେଲା ପରେ ଆଉ ସବୁ ପାନରେ ହେଇଯାଇଛି। ଆଉ ସମସ୍ତେ ଝଡ଼ି ଝଡ଼ି ଖାଇବେ। ବଢ଼ିଆ ହେଇଛି ପାନ କିନ୍ତୁ। ଦେଖନ୍ତୁ ପିମ୍ପୁଡ଼ି କୋଉ ରେଟ୍। ଭାଉଜ ଆମର ପିମ୍ପୁଡ଼ି ଗୋଟା ଗୋଟା ଛଡ଼ଉଛନ୍ତି। ଛଡ଼ା ସରିଲେ ଖିଆ ହବ ରଜ ପାନ।
ପିମ୍ପୁଡ଼ି ନୁହଁ, ସେଟା ହେଲା କଣ କହିଲୁ?
କ'ଣ?
ଗନ୍ଧିଆ ପିମ୍ପୁଡ଼ି।
କ'ଣ ସେ?
ଗନ୍ଧିଆ ପିମ୍ପୁଡ଼ି।
ଗନ୍ଧିଆ ପିମ୍ପୁଡ଼ି, ହଁ। ସେ ଯୋଉ ମିଠା ଜିନିଷ ନାହିଁ ନା, ସେଇଥିଲାଗି ଲାଗିଯାଇଛନ୍ତି।
ଛଡ଼ା।
ରଜ ପାନରେ ପିମ୍ପୁଡ଼ି ଲାଗିଯାଇଛି।
ତୁ ଏଇଠି ମୁଁ କରୁଛି ଖାଇଲା।
ମୁଆଁ ଖାଇବା ସରିଲା, ଏବେ ରଜ ପାନ ଖାଇବା ହବ। ଖାଇବା ଚାଲନ୍ତୁ। ଦର୍ଶକ ବନ୍ଧୁ, ବଢ଼ିଆ ଟେଷ୍ଟି ପାନ, ଗୋଟା ଯାକ ପାଟିରେ କରିଦେଉଛି। ରଜ ପାନ ଖାଇବା ସରିଲା। ମୁଁ ଏକା ଏକା ସେଲିବ୍ରେସନ୍ କରୁଛି। କ୍ୟାମେରା ପଛେ ଯାହା ସମସ୍ତେ ଅଛନ୍ତି, ଆସୁନାହାନ୍ତି। କହିବ ଦୁଃଖର କାହାଣୀ। ପାନଟା ବଢ଼ିଆ ହେଇଛି। ସାନ ଭାଙ୍ଗୁଥିଲା, ଆପଣମାନେ ଦେଖିଥିଲେ। ଭାଉଜର ମୋର ଖାଉଛୁ। ଆଉ ତାପରେ ଆଗକୁ ଆଗକୁ କ'ଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ପାଇବେ। ଚାଲନ୍ତୁ। ପିଠା ଫାଇନାଲି ରେଡ଼ି ରଜ ପାଇଁ। ରଜରେ ଆପଣମାନେ ଜାଣିଥିବେ, ସବୁଠୁ ଫେମସ୍ ପିଠା ଆମ ରଜରେ ପ୍ରଥମ ପିଠା ପୋଡ଼ ପିଠା, ଚକୁଳି ପିଠା। ତ ଆମର ରେଡ଼ି ହେଇଯାଇଛି ପୋଡ଼ ପିଠା। ତ ଆଜି ଆମେ ଆକୁ କାଟିକି ଖାଇବା, ରଜ ସେଲିବ୍ରେସନ୍ କରିବା। ଆଉ କେଉଁମାନଙ୍କ ଘରେ ପୋଡ଼ ପିଠା ହେଇଛି, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ। ତ ଆସନ୍ତୁ ଖାଇବା ପୋଡ଼ ପିଠା, ରଜ ସ୍ପେଶାଲ। ଏବେ କଟା ହେବ ପୋଡ଼ ପିଠା। ତ ଆକୁ ଟିକେ ଓଲଟେଇ ଦେବା। ହଁ, ରଜ ସ୍ପେଶାଲ। ଲୁଆକୁ କେମିତି ଗୋଟେ ପତ୍ରରେ ରଖିବା, ପତ୍ରରେ ରଖେ। ପୋଡ଼ ପିଠା ଟେଷ୍ଟ ଦେଖିବା କେମିତି ହେଇଛି। ପତ୍ର କାହିଁ? ଦର୍ଶକ ବନ୍ଧୁ, ଆମର ତ ରେଡ଼ି ହେଇଛି ପୋଡ଼ ପିଠା। ତ ପୋଡ଼ ପିଠାକୁ ଆମେ ଥୋଇଦେବା ଏପଟ ସାଇଡ଼୍ କି। ଆମେ ଏବେ ଆକୁ କାଟିବା, ଦେଖିବା କାଟିବା। ତ ଏଠି ଆମର ଇଟଲି ଥୁଆ ହେଇଛି, ଦେଖିଦିଅନ୍ତୁ। ଇଟଲି, ପୋଡ଼ ପିଠା, ଚକୁଳି ବି ହେଇଛି। ତ ସେସବୁ ତ ଆଜି ସେଲିବ୍ରେସନ୍ ହେବ। ତ ଆଜି ପୋଡ଼ ପିଠାକୁ ଆଗେ କାଟି ନେଇଯିବା। ଚାଲନ୍ତୁ, ପୋଡ଼ ପିଠା ଟିକେ କାଟିଦେବା, ତାପରେ ଟେଷ୍ଟ କରିବା। ଆଉ ସରୁ ସରୁ କରି କାଟି ନେବା ପୋଡ଼ ପିଠାକୁ। ମୁଁ ଆଜି ପ୍ରଥମ ଥର ପୋଡ଼ ପିଠା କାଟୁଛି। ଦେଖନ୍ତୁ ପିସ୍ଟା ଗୋଟା ମୋଟା ହେଇଗଲା ମାନା। ମୋତେ କାଟି ଆସିନି ଦର୍ଶକ ବନ୍ଧୁ, ମୁଁ ପ୍ରଥମ ଥର ପାଇଁ କାଟୁଛି ପୋଡ଼ ପିଠା। ହେଇବା ଦାଢ଼ ଯେଉଁ ପଟେ ସେପଟ ନ କାଟିକି ମୋ ଭଳି ପାଗଳ ସଂସାରରେ ଦେଖିନଥିବେ। ପତ୍ର କାଟି ସାରିଲେଣି, କଟା ମୁଁ କାଟି ପାରୁନାହିଁ। ଏପଟେ ଦାଢ଼ ନୁହଁ। ରଜ ହେ ରଜ, ଆ ହେବା ସଜ, ରଜ ହେ ରଜ, ଆକାଶ ମାଟିର। ନା, ଏମିତି କାଟନ୍ତି।
ଯେମିତି କାଟିଲେ ଚଳିବ।
ଏ ବାବା, ଅଧିକ ମୋଟା ହେଇଯାଉଛି, ବୁଝତେ ପାରି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ପୋଡ଼ ପିଠା ଖାଇକି ସେଲିବ୍ରେସନ୍ କରିବୁ। ତ ପୋଡ଼ ପିଠା ସେଲିବ୍ରେସନ୍ କରିବୁ। ତ ଏଇଠି ମୁଁ ଆଜି ବ୍ଲଗ୍ସଟି ରଖୁଛି, କାରଣ ଯେହେତୁ ଆମେ ଘରକୁ ଆସୁ, ଟିକେ ଘରେ ସମୟ ଦେବୁ। ତ ଯଦି ମୋର ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଏଇଠି ରଖୁଛି ବ୍ଲଗ୍ସଟିକୁ। ମୁଁ ତ ଚାଲିଲି ଏନ୍ଜୟ କରିବା ପାଇଁ ରଜରେ ପୋଡ଼ ପିଠା। ତ ଆପଣମାନେ ବି ଏନ୍ଜୟ କରନ୍ତୁ ପୋଡ଼ ପିଠା, କାକରା, ଯାହା ବି ଖାଇପାରିବେ। ତ ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।